ପରଜଙ୍ଗ ବ୍ଲକ କଲେଜ ହାଇସ୍କୁଲ ପଡ଼ିଆ ପାଖକୁ ଆଜି ଆସୁଛନ୍ତି ପାଣ୍ଡିଆନ ସାର୍। ତାକୁ ପାଇଁ ବହୁତ ଉତ୍ସାହିତ ଲୋକମାନେ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ସରାଙ୍ଗ କଲେଜ ଆଇଟିଆଇରୁ ପିଲାମାନେ ବି ପଳେଇ ଆସିଛନ୍ତି ତାଙ୍କର ଦାବି ପୂରଣ କରିବା ପାଇଁ। ଚାଲନ୍ତୁ ଶୁଣିବା ସେମାନେ କିଛି କ'ଣ ବାଇଟ୍ ଦେଉଛନ୍ତି ମିଡ଼ିଆ ପାଖରେ। Let's right now.
ମୋର ନାମ ତନୟା ରାଉତ। ଆମେ ଆଇଜିଆଇଟି ସରାଙ୍ଗରୁ ଆସିଛୁ। ଆମେ ଦାବି କରୁଛୁ ଯେ ଆମର କଲେଜ ୟୁନିଭର୍ସିଟି ହଉ, 5T ଲାଗୁ ହଉ। ଆମେ ଆମ କଲେଜକୁ ୟୁନିଭର୍ସିଟି କରିବୁ ସବୁ। ବିକେ ପାଣ୍ଡିଆନ ସାର୍କୁ ଆମେ ଦାବି କରୁଛୁ ଆସିକି ଆମର କଲେଜକୁ ୟୁନିଭର୍ସିଟି କରିବା ପାଇଁ, 5T ଲାଗୁ। ହଁ, ସେ କହିଛନ୍ତି ଆଗକୁ ଆଗାମୀ ସମୟରେ ଆମର କଲେଜକୁ ସେମାନେ 5T କରିବାକୁ ଟ୍ରାଏ କରିବେ।
ଆପଣ ନିଜସ୍ୱ ଖର୍ଚ୍ଚରେ ଆସିଲେ?
ଆମେ ନିଜ ସୁଖରେ ଆସିଛୁ।
ସ୍ମାରକପତ୍ରଟା ଦେଇସାରିଲେଣି?
କମଲାପୁର।
ରାଉଣ୍ଡ ବୁଲିବାକୁ ପରା।
ମାର୍କେଟକୁ ଗଲାନି ଆଉ। ନା ପଡ଼ିବ।
ଏଇନା ସାଉଣ୍ଡ ହେଲା ଆଉ। ଫଡ଼ ଫଡ଼ କରି ସାଇଲେନ୍ସର ପାଣି ଯାଇଛି। ଯୋଉଠି ରହୁଛି ଚୁପ ଚୁପ ଭଲ ହାୱାଟା।
କେତେ ଟଙ୍କା? 8 ଟଙ୍କା, 10 ଟଙ୍କା।
ଆଉ
ବୁଲିବ ସଡନ ବୁଲିବ। ବାଜିବ।
ମିଡ଼ିଆ ବାଲା।
ଏଇ ପାଣ୍ଡିଆନ, ଏଇ ଟୋକାଟା, ଏଇଟା ତ ଧଳା ଫଟାକରେ ତାକୁ।
ସିମ୍ପଲ ତ।
ଏଇଟା ପାଣ୍ଡିଆନ।
ବୁଲିବ ଏଇନା।
ଇଞ୍ଜିନ ଗରମ ହେଲା, ଚେକିଂ ସାଙ୍ଗେ।
ଚାଲ, ଆଗରୁ ଉଠ। ଯିବେ।